ପାଖରେ ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ ନାହିଁ। ମୋ ବୟସ ଅଛି, ମୁଁ କ'ଣ 25 ବର୍ଷ 22 ବର୍ଷ ଅଛି, ମୁଁ ନାରେ ନାରେ ହେବି କାହା ସହିତ?
ଆଉ ଗୋଟେ କଥା ଆପଣଙ୍କ ମା ମଧ୍ୟ କହୁଥିଲେ ଯେ ଶ୍ରେୟା ମଧ୍ୟ ଏଠି ଆପଣଙ୍କ ସାଙ୍ଗରେ ଡ୍ରିଙ୍କସ୍ କରନ୍ତି, ତାଙ୍କ ପରିବାର ଲୋକ ଡ୍ରିଙ୍କସ୍ କରନ୍ତି, ସେଇଟା କଣ ସତ କଥା?
ସେଇଥିପାଇଁ ତ ଝଗଡ଼ା ବାହାରିଛି। ସେଇଥିପାଇଁ ମା ସହିପାରିଲାନି। ଏଇଟା ସବୁ ଘଟିଲା ବହୁତ ସମୟ ଯାଏଁ। ବାପାଙ୍କ ଗଲା ପରେ ବେଶୀ ହେଲା, ବାପାଙ୍କ ଚାଲିଗଲା ପରେ ବେଶୀ ହେଲା। ମାଆକୁ ବହୁତ ଏକୁଟିଆ ଲାଗିଲା, ତାକୁ ବାଧିଲା।
ହ୍ୟୁମାନ, ଆଉ ଗୋଟେ କଥା ଯେ ଗୋଟେ ପଇସା ପତ୍ର ଟ୍ରାଞ୍ଜାକ୍ସନକୁ ନେଇକି ଏଇ ଇସ୍ୟୁ ଷ୍ଟାର୍ଟ ହେଇଛି, ଏ କଥାରେ କେତେ ସତ୍ୟ?
ଟ୍ରାଞ୍ଜାକ୍ସନ, ପଇସା ପତ୍ର, କ୍ୟାଶ।
ହଁ, ସେଟା କଣ ଆକ୍ଚୁଆଲି ହେଇଥିଲା? କ୍ୟାଶକୁ ନେଇକି କଣ
ସାମ୍ନାକୁ ଯାଇ, ସାମ୍ନାକୁ ଯାଇ।
କଣ ହେଇଥିଲା?
ଆପଣ ମା କହିଥିଲେ।
ହଁ, ଛାଡ଼ନ୍ତୁ, ଆମେ କାଲି
ମିଡିଲ ମ୍ୟାନ କିଏ ମିସଗାଇଡ?
ମିଡିଲ ମ୍ୟାନ କାହିଁକି?
ମିଡିଲ ମ୍ୟାନ କିଛି ଲୋକ ମିସଗାଇଡ କରୁଛନ୍ତି, ସେ ମିଡିଲ ମ୍ୟାନ କିଏ?
ଥାର୍ଡ ପର୍ସନ ଯୋଉ ଲୋକ କହୁଛନ୍ତି, ସେ ଥାର୍ଡ ପର୍ସନ ଲୋକ କିଏ?
କିଏ ମିସଗାଇଡ କରୁଛି, ମୁଁ ଡାଉଟ୍, ମାନେ ମୁଁ କାହା ନାଁ କେମିତି ନେଇପାରିବି? ମୁଁ ତ ଡାଉଟ୍ ରଖେ ଆଜ୍ଞା। ଯିଏ ତାଙ୍କ ମାଇଣ୍ଡକୁ ବାଇସ୍
ଓକେ, ଶ୍ରେୟା କହୁଛନ୍ତି ତାଙ୍କ ମାଆଙ୍କ ବିରୁଦ୍ଧରେ ଗୋଟେ କ'ଣ ଆଲିଗେସନ ଆପଣ କହିଥିଲେ, ସେଟା ତାଙ୍କୁ ଗୋପାଳ ତାଙ୍କ ମା।
କଷ୍ଟ ଦେଲା।
ମୁଁ ମୋ ଶାଶୁ ସେ ଆଉ ମୋ ମା ତାଙ୍କୁ କଲିଗ ହିସାବରେ କି ଫ୍ରେଣ୍ଡ ହିସାବରେ କହିଦେଇଥିବେ। ମୋ ଶାଶୁ ହେଉଛନ୍ତି ମୋ ମା ଭଳିଆ। ମୁଁ ମୋ ମା ବିଷୟରେ କିଛି ଖରାପ କିଛି କହିବି ନାହିଁ, କିନ୍ତୁ ଏହା କହିବି ଯେ ମୋ ମା କିଛି ତ ଦେଖିଥିବ, ସେଥିପାଇଁ କହିଛି। ବଟ୍ ମୁଁ କାନ ଧରି କ୍ଷମା ମାଗିବି, ସେ ବିଷୟରେ ମୁଁ କିଛି କହିବି
ଧାଡ଼ି କହୁଛନ୍ତି।
ଲାଗୁଛି ଦି ଜଣ ମା ଯଦି ନ ମାନିଲେ ଏ ଘଟଣା ଆଗକୁ ଯିବ।
ମାନିବେନି, ମା ବି ତ କମ୍ପ୍ରମାଇଜ।
ନାଇଁ, ଦୁଇ ଜଣଙ୍କ ମା।
ତାଙ୍କ ମା।
ସେଇଟା ବି ଠିକ କଥା।
ଆଚ୍ଛା, ଆଉ ଗୋଟେ କଥା କହୁଛନ୍ତି ସ୍ତ୍ରୀର ହକ୍ ମିଳିବା ଦରକାର। ଭାବୁଛନ୍ତି କିଛି କୋଉଠି କମି ରହିଯାଉଛି, ସ୍ତ୍ରୀର ହକ୍ ମିଳିଲେ ହିଁ ଯିବି, ନହେଲେ ଯିବି?
ସାର୍, ମୋତେ ଆପଣ ପର୍ସନାଲି ବି ଜାଣିଛନ୍ତି। ଆଉ ମୁଁ କାହାକୁ ବି ହେୟଜ୍ଞାନ କି ମାନେ ଏମିତି ନେଗ୍ଲେକ୍ଟ କରେ ନାହିଁ ଆଜ୍ଞା ଲାଇଫରେ। ମୋ ଲାଇଫରେ ମୋ ପରିବାର ନୁହଁ, ଆପଣ ସମସ୍ତେ ବି ମୋ ବହୁତ ଇମ୍ପୋର୍ଟାଣ୍ଟ। ଆଉ କାହାକୁ ମୁଁ ଏମିତି ନେଗ୍ଲେକ୍ଟ କରିପାରିବିନି।
ତ ଝିଅକୁ ମଧ୍ୟ ବାଡ଼ାନ୍ତି ବୋଲି ଏକଥା ମଧ୍ୟ କହିଛନ୍ତି। ଆପଣଙ୍କ ଏତେ କୁନି ଝିଅ, ଛୋଟ ଝିଅକୁ ମଧ୍ୟ ବାଡ଼େଇବା କଥା ମଧ୍ୟ।
କଣ ଲାଗୁଛି? ଭିଡ଼ିଓ ଦେଖି।
ହଁ।
ଶ୍ରେୟା କହୁଛନ୍ତି ପ୍ରମାଣ ଅଛି ତାଙ୍କ ପାଖରେ।
ହଁ, ସେ ପ୍ରମାଣ ଦେଖେଇ ଦିଅନ୍ତୁ।